ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦୁନିଆ ମାନେ ଦୁଇଟି ନିଆଁକୁ ନେଇକି ଦୁନିଆ ଆଜ୍ଞା। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ, ଆକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। କିନ୍ତୁ ଏଇ ଦୁଇଟି ଦୁନିଆରେ ଆମେ ଦୁଇ ଦିନର ଅତିଥି। ଦୁଇ ଦିନର ଅତିଥିର ଅର୍ଥ ଜାଣିଛନ୍ତି? ଅଜଣା ତିଥିରେ ଯିଏ ଆସେ, ଅଜଣା ତିଥିରେ ଯିଏ ପଳାଏ। ମନୁଷ୍ୟ ହେଲା ଏଇ ଦୁଇଟି ନିଆଁ ଦୁନିଆର ଦୁଇ ଦିନର ଅତିଥି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଅଜଣା ତିଥିରେ ଆସିବାକୁ ଦୁନିଆକୁ 9 ମାସ ଆଗରୁ ଜାଣିହେବ, କିନ୍ତୁ ଅଜଣା ତିଥିରେ ଦୁନିଆରୁ ବିଦାୟ ନେବା ପାଇଁ 9 ସେକେଣ୍ଡ ପୂର୍ବରୁ ବି ଜାଣିପାରିବେ ନାହିଁ ଆଜ୍ଞା। ଆପଣ କଥା କ'ଣ କାହିଁକି କହିବି, ଚିକିତ୍ସକ ଯାହାର ସାର୍ଟିଫିକେଟରେ ମୃତ୍ୟୁକୁ ସ୍ୱୀକୃତି ଦେଉଛି ଅଦାଲତ, କୋର୍ଟ, ଡାକ୍ତର, ସିଏ ବି ଜାଣିପାରିବେନି। ଏ ଦୁଇ ଦିନର ଅତିଥି ମଧ୍ୟରେ ଯେଉଁ ରହିଲା ଆପଣଙ୍କର ଶୂନ୍ୟ ସ୍ଥାନ, ସିଏ ହେଲା ରଙ୍ଗମଞ୍ଚ। ଆମେ ଦୁନିଆକୁ ରଙ୍ଗମଞ୍ଚ ଅଭିନୟ କରିବାକୁ ଆସିଛେ। ଭଗବାନ ହେଲେ ନିର୍ଦ୍ଦେଶକ, ଆମକୁ ଅଭିନୟ କରିବାକୁ ନିର୍ଦ୍ଦେଶ ଦେଲେ। ଆମେ ଯେତେବେଳେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ଆମେ ଯେଉଁ ରୋଲ ଭଲ କରିବା ନାହିଁ, ଆର ଜନ୍ମରେ ସେ ରୋଲ ମିଳିବ ନାହିଁ। କେମିତି ଆଜ୍ଞା? ମୋର ଛୁଆ ହଉନି ଆଜ୍ଞା, ଅବିବାହିତ ରହିଗଲା। ଗଲା ଜନ୍ମରେ ସ୍ୱାମୀ ରୋଲ ଭଲ କରିନଥିବେ, ବାପା ରୋଲ ଭଲ କରିନଥିବେ, ଆଉ କେମିତି ବାପା ହେଇଯିବେ ଆଜ୍ଞା? ଯିଏ a man who will dig for others, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ, ସେଇ ଗାତରେ ଏକା ପଡ଼। ଏଥିରେ କ'ଣ ଦ୍ୱିମତ ଅଛି ଆଜ୍ଞା? ନାଇଁ। କିନ୍ତୁ ଭୌତିକ ଦୁନିଆ ଆପଣ ଦେଖିଛନ୍ତି, ପରିବାରକୁ ନେଇ ବୁଲି ଯାଇଛନ୍ତି। ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଛନ୍ତି? ନାଇଁ। ସପ୍ତମ ଆଶ୍ଚର୍ଯ୍ୟ ଦେଖିଛନ୍ତି। ସାତଟି ଆଶ୍ଚର୍ଯ୍ୟ ସ୍ୱୀକୃତିପ୍ରାପ୍ତ ବହିରେ ଅଛି। ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର 10 ଅବତାର ଦେଖିଛନ୍ତି, କିନ୍ତୁ ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିନାହାନ୍ତି କି ଏକାଦଶ ଅବତାର ଦେଖିନାହାନ୍ତି। ଜାଣିଛନ୍ତି କିଏ? ଅଷ୍ଟମ ଆଶ୍ଚର୍ଯ୍ୟ ହେଲା ମନୁଷ୍ୟ, ଏକାଦଶ ଅବତାର ହେଲା ମଧ୍ୟ ମନୁଷ୍ୟ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ସବୁ ଜାଣିଛେ ସେ ବିଶ୍ୱାସଘାତକତା କାମ କରିବ। ଜଣେ ଭଲ ଚିକିତ୍ସକ ହେଇଥିବ, ଦକ୍ଷ ଆଇନଜୀବୀ ହେଇଥିବ, ରାଜନେତା ହେଇଥିବ, ଜ୍ୟୋତିଷ ହେଇଥିବ, କ୍ଷମତାଶାଳୀ ବ୍ୟକ୍ତି ହେଇଥିବ, ତାର ଦ୍ୱାରସ୍ଥ ହେବେନି ଆଜ୍ଞା? ହବାକୁ ବାଧ୍ୟ। Man can't create the circumstances, circumstances create the man. ମନୁଷ୍ୟ କେବେ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଭଲ ଲୋକ ମଧ୍ୟ ଅଭାବେ ସ୍ୱଭାବ ନଷ୍ଟ ପରି ଅଭାବ ବେଳେ ଚୋରି କରନ୍ତି। କାହିଁକି କଥା କହିଲି? Chance makes a man thief. ସୁଯୋଗ ମିଳିଲେ ମନୁଷ୍ୟ ଚୋରାଏ। Necessity the mother of invention. ଆବଶ୍ୟକତା ପଡ଼ିଲେ ଆପଣ କଷ୍ଟ ପଡ଼ିବାକୁ ବାଧ୍ୟ, ନହେଲେ ଭୋକିଲା ରହିଯିବେ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଆଉ କିଛି ନୂତନତ୍ୱ ନାହିଁ ଆଜ୍ଞା। ମୋତେ 75 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଅଧିକ ଟିଭି, ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ ବାସ୍ତୁ କହି ଆସିଲି ଆଜ୍ଞା। ଏଥିରେ ନୂତନତ୍ୱ କ'ଣ ଅଛି ଆଜ୍ଞା? ରାଶିଫଳ ତ ସମସ୍ତେ କହୁଛନ୍ତି, ମୁଁ ବି କହୁଛି।
କିନ୍ତୁ ସନ୍ଦେହ କାହିଁକି ଆପଣଙ୍କର ବଢ଼ିଗଲା? ଭାରତ ବର୍ଷରୁ ଯଦି ନିମ ଧରିକିରି ଆମେରିକା ଯିବା, ମିଠା ଲାଗିବ ଆଜ୍ଞା? ନାଇଁ। ଆମେରିକାରୁ ଚିନି ଧରି ଭାରତ ଆସିବା, ପିତା ଲାଗିବ? ନାଇଁ ଆଜ୍ଞା। କିଏ କାହାର ଧର୍ମ ହରେଇ ନାହିଁ। ତାହେଲେ କାହିଁକି ଦୈନନ୍ଦିନ ମକର ରାଶି କହିବେ, କର୍କଟ ରାଶି କହିବେ, ଭିନ୍ନ ଭିନ୍ନ ଫଳାଫଳ କାହିଁ? ସେଥିପାଇଁ ଆପଣଙ୍କର ବିଶ୍ୱାସ କମିଯାଇଛି ଆଜ୍ଞା। ସବୁ ତ ଗୋଟିଏ, 9ଟି ଗ୍ରହ। ତେଣୁକରି 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, 13ଟି ରାଶି ନାହିଁ, 10ଟି ଗ୍ରହ ନାହିଁ, 28ଟି ନକ୍ଷତ୍ର ନାହିଁ, ତାହେଲେ ପ୍ରଭେଦ କାହିଁକି ରହୁଛି? ଆପଣ ଦେଖିଛନ୍ତି ନା, ଯେଉଁମାନେ ଲାଞ୍ଚ ନିଅନ୍ତି, ଉତ୍କୋଚ, ଆୟ ବହିର୍ଭୁକ୍ତ ସମ୍ପତ୍ତି, ଆପଣ ଦେଖିଥିବେ ସବୁ ବିଦ୍ୟୁତ ଗଣମାଧ୍ୟମ ଖବରକାଗଜରେ ବାହାରୁଛି, ତାଙ୍କ ଘରୁ 1.5 କେଜି ସୁନା ଜପ୍ତ ହେଲା, 48 ଲକ୍ଷ ଟଙ୍କା ନଗଦ। କୌଣସି ଜଣେ ଆଜ୍ଞା ଦୁର୍ନୀତିଗ୍ରସ୍ତ? ତାଙ୍କୁ କଳା ଫୁଟେଇବାର କଳା ଜଣା ନାହିଁ ଆଜ୍ଞା, କଳା ଫୁଟେଇବାର। ତେଣୁ ଯାହାକୁ କଳା ଜଣା ନାହିଁ ସେ ଧରା ପଡ଼ୁଛି। ଏଥିରେ ସମସ୍ତେ କରୁଛନ୍ତି। ସେମିତି ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ପ୍ରତ୍ୟେକ ପାଠ, ଆଇନ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, କଳା କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ କୁହନ୍ତୁ, ଭେଷଜ କୁହନ୍ତୁ, ମେଡ଼ିକାଲ, ଆଉ ମୁଁ ଯେଉଁଠି ବସିଛି ଆଜ୍ଞା, ବିଦ୍ୟୁତ ଗଣମାଧ୍ୟମ ଆଜ୍ଞା, ଟିଭି, ସବୁ ଶ୍ରେଣୀ ବିଭାଗ ରହିଛି। ଫେଲ୍ ହେଲେ ଅକୃତ କାର୍ଯ୍ୟ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ଆଉ ଜ୍ୟୋତିଷ ପାଠରେ ଆସିବନି ଆଜ୍ଞା? ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଠ ପଢ଼ିଥିବା ଜ୍ୟୋତିଷ, ସେକେଣ୍ଡ ଡିଭିଜନରେ ପାସ୍ କରିଥିବା ଜ୍ୟୋତିଷ, ଥାର୍ଡ ଡିଭିଜନରେ ପାସ୍ କରିଥିବା ଜ୍ୟୋତିଷ, ଫେଲ୍ ହେଇଥିବା ଜ୍ୟୋତିଷ, ଫଳାଫଳ ତଫାତ ହେବନି ଆଜ୍ଞା? ଆଜ୍ଞା, ପୁରୀରେ ଆମର ଡିମ୍ ୟୁନିଭର୍ସିଟି ଅଛି ଆଜ୍ଞା, ଭିଆଇପି ରୋଡ଼ରେ, ଯେଉଁଠିକି ଜ୍ୟୋତିଷ ପାଠ ପଢ଼ାଯାଏ, ଯେଉଁଠିକି ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। କାଶୀ, ବାରାଣାସୀ, ଉତ୍ତରପ୍ରଦେଶର ଡକ୍ଟରେଟ୍ ପାଇଥିଲି ମୁଁ। ବାଙ୍ଗାଲୋରରେ ମଧ୍ୟ PhD କରିଥିଲି। ପାଠ ପଢ଼ିବା ନ ପଢ଼ିବା ଭିତରେ ବହୁତ ତଫାତ, କିନ୍ତୁ chronic patient is more than a doctor. ଯାହାକୁ 48 ବର୍ଷ ରୋଗ ହେଇଗଲାଣି, ସିଏ ଯୁବକ ଡାକ୍ତରଠୁ ଭଲ ମେଡ଼ିସିନ କହିବ ଆଜ୍ଞା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଆଜ୍ଞା ମକର ରାଶି, ସିଏ କହିଲା ଇଏ ଖରାପ କହୁଛି, ସିଏ ଭଲ କହୁଛି। ଆପଣଙ୍କ ଘରେ ଦୁଇଟା ମକର ରାଶି ଥିବେ, 2 ମିନିଟ୍ ଭିତରେ ତଫାତରେ ଜନ୍ମ ହେଇଥିବେ, ଆପଣ କ'ଣ କହୁଛନ୍ତି ନା ଟିକେ ଦେଖିଥିବେ, ତୋର ତ ମକର, ମୋର ତ ମକର, ଯାହା କହିବେ ପ୍ରମୋଦ ପାତ୍ର। ନାଇଁ ଆଜ୍ଞା, ସୃଷ୍ଟିକର୍ତ୍ତା ଗୋଟେ ଗଛର ଦୁଇଟି ପତ୍ରକୁ ଏକା କରିନାହାନ୍ତି, ମନୁଷ୍ୟର ଭାଗ୍ୟ କେମିତି କରିଦେବେ? ମୋ କଥା ବିଶ୍ୱାସ କରିବେ ଆପଣ? ପ୍ରମୋଦ ବାବୁ ମିଥ୍ୟା କହୁଛନ୍ତି? ନାଇଁ ଆଜ୍ଞା, ପ୍ରାମାଣିକ ତଥ୍ୟ। ଓକିଲ ହିସାବରେ କହିବେ, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନି। ଆଉ ଏଇଟା କେମିତି କରିଦେବେ? ବିଶ୍ୱାସ କେମିତି କରିବା? ପଚାରୁନାହାନ୍ତି ଟିକେ। ଆଧାର କାର୍ଡ଼ ଯିଏ ତିଆରି କରୁଛି, ଭୋଟ ଆଇଡେଣ୍ଟି କାର୍ଡ଼ ଯିଏ ତିଆରି କରୁଛି, ବ୍ୟାଙ୍କରେ ଆକାଉଣ୍ଟ କଲାବେଳକୁ ଯିଏ ଥାମ୍ ଇମ୍ପ୍ରେସନ୍ ନେଉଛି, ଡ୍ରାଇଭିଂ ଲାଇସେନ୍ସ ଯେଉଁଭଳି ଥାମ୍ ଇମ୍ପ୍ରେସନ୍ ନେଉଛନ୍ତି, ଭିସା ପାସପୋର୍ଟ ପାଇଁ ଯେଉଁ ତିଆରି କରାଯାଉଛି, ନେଉଛନ୍ତି ବୃଦ୍ଧା ଆଙ୍ଗୁଳିର ଛାପ। ଯଦି ଗୋଟିଏ ବାପା ଗୋଟିଏ ମାର ଦୁଇ ଭାଇର ବୃଦ୍ଧା ଆଙ୍ଗୁଳି ସମାନ ହେଇଥାନ୍ତା, ତାହେଲେ ବୃଦ୍ଧା ଆଙ୍ଗୁଳି ନେଇନଥାନ୍ତେ। ଆଉ ଭାଗ୍ୟ କ'ଣ ସମାନ ହେଇଯିବ? ଇଏ ବିପଦଗାମୀ। ଆଉ ଯେଉଁ ଜ୍ୟୋତିଷମାନେ କହୁଛନ୍ତି ଆମେ ତୋର ଭାଗ୍ୟ ବଦଳେଇ ଦେବୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା, ସତ୍ୟତା ନାହିଁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ସମ୍ପ୍ରସାରଣ କରିବେ। ବାରିପଟେ ଭଲ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ଆଣିକି ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି ପା କୃପା। ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା ହଉ ବା କାଠ ଚୁଲା ହଉ, ରଖିଦେଲେ କ'ଣ ଶବ ଦାହ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ବାହାରେ ପବନ ବହୁଛି ବୋଲି ଆପଣ ଅନେଇଲେ କ'ଣ ଗାଡ଼ିର ଟାୟାର ଭିତରକୁ ପାମ୍ପ ପଳେଇବ ଆଜ୍ଞା? ଆପଣଙ୍କୁ ଆଣିବାକୁ ପଡ଼ିବ। ସଭା ସମିତି ହେଉଛି, ବିଭିନ୍ନ ରାଜନୈତିକ ଦଳର ଲକ୍ଷ ଲକ୍ଷ ଜନ୍ମ ହେଉଛନ୍ତି, କିନ୍ତୁ ଭୋଟ ମିଳିଲା ବେଳକୁ ନିଲ୍। ଆପଣ ତାକୁ ଭୋଟରେ କନଭର୍ଟ କରିପାରୁନାହାନ୍ତି। ଠିକ୍ ସେହିପରି ଆପଣଙ୍କର କର୍ମଫଳକୁ ଆପଣଙ୍କୁ ଭୋଗିବାକୁ ପଡ଼ିବ। କର୍ମ କେବେ ନଷ୍ଟ ହେବନି। କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଏଇ ଜିନିଷକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। ଆପଣ ଯଦି ଭାବୁଥିବେ ଏ ଜ୍ୟୋତିଷ କହୁଛି, ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବ ଆନ। ତେଣୁକରି ଆପଣ କର୍ମ କରିବାକୁ ପଡ଼ିବ, ଏହା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। Then why you are wearing the watch? କାହିଁକି ଘଡ଼ି ପିନ୍ଧୁଛନ୍ତି ଆଜ୍ଞା? କ'ଣ ସମୟ ଦେଖିବାକୁ? ଏକମତ ନୁହଁ ଆଜ୍ଞା। ଆଜିକାଲି ମୋବାଇଲରେ ଟାଇମ୍ ଅଛି, ୱାଲ୍ କ୍ଲକ୍, ଯୋଉଠିକି ଗଲେ ସେଠି ସମୟ ମିଳିବ। Then why you are wearing the watch? ଯଦି ମିଳିବ କାହିଁ ଘଡ଼ି ପିନ୍ଧୁଛନ୍ତି? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ, ଦେଖିବା ପାଇଁ ନୁହଁ। ଛାତିରେ ହାତ ରଖି କହିଲେ, କେତେ ପ୍ରତିଶତ ଲୋକ ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛନ୍ତି? କିନ୍ତୁ ଉଦାହରଣ ଦେବାକୁ ମୁଁ ଚାହୁଁନି ଆଜ୍ଞା, ନିଜେ ଉଦାହରଣ ହେବାକୁ। Be an example, never give an example. ମୋତେ ଯେଉଁ ସମୟ ସୀମା ଦିଆଯାଇଛି, ସେଇ ସମୟ ସୀମା ମଧ୍ୟରେ ଆପଣମାନଙ୍କୁ ବୁଝାଇବା ପାଇଁ ମୋଟିଭେସନାଲ କଥା, ତାପରେ 12ଟି ରାଶି ଉପସ୍ଥାପନ କରା। ଯଦି ଆଜି ବିଚାର କରିବା, 12ଟି ରାଶି, ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ବିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିଙ୍କ ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ରାଶି ଦୁଇ ସ୍ୱଭାବ, ଡୁଏଲ ଇନ୍ କ୍ୟାରେକ୍ଟର। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତର ଉପସ୍ଥାପନ କରି ପ୍ରଶ୍ନବାଚୀ ସୃଷ୍ଟି କରିବେ। କିନ୍ତୁ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଆପଣ ବିଜ୍ଞାନ ହଉ ବା ବାଣିଜ୍ୟ ହଉ ବା ଇଲେକ୍ଟ୍ରୋ ଟେଲିକମ୍ୟୁନିକେସନ ହଉ, କମ୍ପ୍ୟୁଟର ପ୍ରଯୁକ୍ତି ବିଦ୍ୟା ହଉ, ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ। ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ପରି ସ୍ୱଭାବଯୁକ୍ତ। କିଏ ରାଗୁନି ଆଜ୍ଞା? ଯେଉଁ ଜ୍ୟୋତିଷ କହୁଛନ୍ତି ସେ ରାଗୁନାହାନ୍ତି, ଅନ୍ୟମାନେ ରାଗୁନାହାନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କ ଦୁର୍ବାସା ଋଷି ଆଜ୍ଞା, ଋଷି ଆଜ୍ଞା, ଯାହାର ଶାନ୍ତ ହେଲା ସ୍ୱଭାବ, କିନ୍ତୁ କ୍ରୋଧର ଆବଶ୍ୟକତା ଥିଲା, ଅଛି, ରହିବ। କ୍ରୋଧ ହେଲା ପ୍ରଶାସନ। ଆପଣ ଆମିଷ ତରକାରୀ କରନ୍ତୁ, ନିରାମିଷ ତରକାରୀ କରନ୍ତୁ, ଲଙ୍କା ଯଦି କମିଯିବ ସୁସ୍ୱାଦର ମାତ୍ରା କମିଯିବ। ଲଙ୍କାର ମାତ୍ରା ପରିବର୍ଦ୍ଧିତ ହେଇଗଲେ କ୍ରୋଧର ମାତ୍ରା ବଢ଼ିବ। ତେଣୁ କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ, କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସିଏ କେବେ ଘାସ ଖାଇବ ଆଜ୍ଞା? So lion needs no introduction. 10/5 Magha Singh, 11/5 Pulbhanu Singh, 12/5 ଉତ୍ତର ଫଳ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତି ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। କିନ୍ତୁ ସୌଭାଗ୍ୟବଶତଃ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଠାରୁ ପଞ୍ଚମରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଗୁରୁ ସୂର୍ଯ୍ୟ ଯୋଗ। ବହୁ ଦିନ ପରେ ଶୁଭ ସମୟ ଆସିଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ନିଷ୍ପତ୍ତି ମଧ୍ୟ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଦୂରଦୃଷ୍ଟି ସମ୍ପନ୍ନ, ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରଖିବେ। ଖେଳକୁଦରେ ମ୍ୟାଚ୍ ମିକ୍ସ ପାଇଁ ମଧ୍ୟସ୍ଥି କରିବେ। ଦେହ ସୁସ୍ଥ ରହିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଉଦାହରଣ, ଆମେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁ, ଡେସିସନ୍ ଫାଇଲ୍ କରୁ ଆଜ୍ଞା। ଡେସିସନ୍ କ'ଣ ନା ଆଜ୍ଞା, ସୁପ୍ରିମକୋର୍ଟ ଏହା ଦେଇଛି, ହାଇକୋର୍ଟ ଏହା ଦେଇଛି। ହେଲେ ଉଦାହରଣ, ଆମର ମାନ୍ୟବର ସୁନାମଧନ୍ୟ ସୁବକ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ବର୍ତ୍ତମାନ ତାଙ୍କର ଚନ୍ଦ୍ର ମହାଦଶା ଭୋଗ ହେଉଛି, ଅତ୍ୟନ୍ତ ଅଶୁଭ ସମୟ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା ଦେଇ ଗତି କରିବେ। ଠିକ୍ ସେହିପରି ଯେଉଁ ବ୍ୟକ୍ତିବିଶେଷମାନଙ୍କର ରାଶି ନକ୍ଷତ୍ର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ନିଶ୍ଚିତ ଭାବରେ ଯଦି ଆନ୍ତରିକତାର ସହିତ ଅହଙ୍କାରକୁ ପରିତ୍ୟାଗ କରିବେ, ଜଗନ୍ନାଥ ସହାୟ ହେବେ। କାରଣ ଆପଣ ଯାଉନାହାନ୍ତି ଆଜ୍ଞା, ଜଗତର ନାଥ ଜଗନ୍ନାଥ ତାଙ୍କ ମସ୍ତକରେ ଦୁବ ରଖିଛନ୍ତି, ତାଙ୍କ ପାଖରେ ଅହଙ୍କାରର ଶୋଭା ନାହିଁ। ଅହଙ୍କାର ହେଲା ଆପଣଙ୍କର ଦାନ୍ତ। ଜନ୍ମ ବେଳକୁ ଦାନ୍ତ ନଥିଲା, ଜନ୍ମ ବେଳକୁ ଜୀବ ଥିଲା। ଯେତେବେଳେ ଦାନ୍ତ ପରିଣତ ବୟସରେ ପରିଣତ ହେବ, 77 ବର୍ଷ ଡେଇଁଲେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ପଡ଼ିଯିବ। ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗର୍ବର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଜୀବ ଏକା ତିଷ୍ଠିଛି ଆଜ୍ଞା, ଦାନ୍ତ ନୁହଁ, ଉଗ୍ରତାର ପ୍ରଶ୍ନ ଉଠୁନାହିଁ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱାହା। ଯଦି ଆନ୍ତରିକତାର ସହିତ କରିବେ, ନିଶ୍ଚିତ ଭାବେ ବହୁମାତ୍ରା ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନିରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଭାରି ଧୃତ ଆଜ୍ଞା। ଆପଣମାନେ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କାହିଁକି କହିଲି? କ୍ୟାପ୍ରିକନ୍ ମକର ମାନେ କୁମ୍ଭୀର। କୁମ୍ଭୀର ଜଳରେ ରହିବ, ସ୍ଥଳରେ ରହିବ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଚାଣକ୍ୟ ନାଁରେ ନାମିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ପରିବାରରେ ଯେଉଁ ଅସହଯୋଗ, ମତାନ୍ତର, ମନାନ୍ତର ସୃଷ୍ଟି ହେଉଥିଲା, ନିଜେ ନିଜର ଭୁଲକୁ ପ୍ରମାଣିତ କରି ରାଜିନାମା, ଆପୋଷ ମିଳାମିଶା ଜରିଆରେ ଏକଜୁଟ ଭାବରେ କାମ କରିବା ପାଇଁ ସଂକଳ୍ପ ନେବେ, ଶପଥ ନେବେ। ସଂକଳ୍ପର ବିକଳ୍ପ ନାହିଁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଖରିଦ କରିଥିବା ବାସଗୃହର ଆଧୁନିକରଣ କରିବେ। ଏପରିକି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ଇଏ ହେଲା ଶେଷ ରାଶି ଆଜ୍ଞା। ଶାରୀରିକ ସୁସ୍ଥତା ଅନୁଭବ କରିବେ, ନିଜକୁ ଦକ୍ଷ ପ୍ରମାଣିତ କରିବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ନିଜର ଭୁଲ ସେମାନେ ବୁଝିବେ। ଯଦିଓ ଲଡୁ ବୁନ୍ଦିଆ ପରି ପାଗରେ ପଡ଼ିକି ଲଡୁ ହେଲେ ତାକୁ ଲଡୁ କୁହାଯାଏ, ପାଗ ଫିଟିଗଲେ ବୁନ୍ଦିଆ ଅଲଗା ହେଇଯାଏ। ପରିବାରଙ୍କର ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପାରିବାରିକ ଜୀବନକୁ, ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।